ଟିପିଏସ୍ଓଡିଏଲ୍ ପକ୍ଷରୁ ମଡେଲ ଗ୍ରାମପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ମରିଚମାଳ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଟାଟା ପାୱାର ସୌଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଆଦର୍ଶ ଗ୍ରାମପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଏସ୍ଡିଓ ଶ୍ରୀଯୁକ୍ତ ଅରବିନ୍ଦ କିରଣ ପଣ୍ଡା, ଜେଇ ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ନୋଡାଲ ଅଫିସର ଶ୍ରୀଯୁକ୍ତ ବିପିନ ଗିରି, ବିଲିଂ ଶ୍ରୀ ପ୍ରଦୀପ କୁମାର ପରିଡ଼ା, କଲେକ୍ସନ ଶ୍ରୀ ବିକାଶ ବିଶ୍ୱାଳ, ଡିଓଏସ୍ ଶ୍ରୀଯୁକ୍ତ ଗଣେଶ ରାଜ ସାମନ୍ତ, ଜେଇ ନନ୍ଦପୁର ଶ୍ରୀଯୁକ୍ତ ବିକାଶ ଚୌଧୁରୀ ଏବଂ ମରିଚମାଳ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ମସ୍ତିପୁଟିଆ ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ଏସ୍ଡିଓ ଶ୍ରୀଯୁକ୍ତ ଅରବିନ୍ଦ କିରଣ ପଣ୍ଡା ନିଜର ଅଭିଭାଷଣରେ ବିଦ୍ୟୁତ ଯୋଗାଣ ଶୂନ୍ୟ ଅସୁରକ୍ଷିତ ସ୍ଥାନ, ବିଦ୍ୟୁତ ସମାଧାନ କେନ୍ଦ୍ର, ଶୂନ୍ୟ ବିଲ୍ ବିବାଦ ମାମଲା, ଶୂନ୍ୟ ଅସ୍ଥାୟୀ ବିଲିଂ, ଡିଜିଟାଲ ପେମେଣ୍ଟ ଇତ୍ୟାଦି ବିଷୟରେ ଗୁରୁତ୍ୱ ପ୍ରଦାନ କରିଥିଲେ। ହୁକିଂ ନ କରିବା, ବିଦ୍ୟୁତ ବିଲ୍ ଠିକ୍ ସମୟରେ ପୈଠ କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଲାଗି ବିଭାଗୀୟ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ମରିଚମାଳ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଘୋଷଣା କରିଥିଲେ। ପରେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଶେଷରେ ସଭା ସାଙ୍ଗ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।